ଲୋକ କ'ଣ ଚାହୁଁଛନ୍ତି, ତାଙ୍କର ଆବଶ୍ୟକତାଟା କ'ଣ ଅଛି, ସେ ଆବଶ୍ୟକତାଟାକୁ ପୂରଣ କରିବା ହେଉଛି ସରକାର ପ୍ରାୟୋରିଟି। ପ୍ରଥମ କାମ ହେବ ଲୋକଙ୍କର ସମସ୍ୟା କ'ଣ ଅଛି, କୋଉଟା ଲୋକ ଚାହୁଁଛନ୍ତି, ଆମେ ସେଇଟା କରିବା। ଲୋକଙ୍କ ସରକାର ଏଇଟା। ତେଣୁ ଲୋକଙ୍କ ଭିତରେ ଏ ସରକାର ବସି କାମ କରିବ। ଏ ସରକାର କେବେ ଏସି ରୁମ୍ର ସରକାର ହେବନି କି ହେଲିକପ୍ଟର ଉଡ଼ୁଥିବା ସରକାର ହେବ ନାହିଁ। ଏଇଟା ଜାଣିନିଅନ୍ତୁ, ଇଏ ସାଧାରଣ ଜନତାଙ୍କର ସରକାର। ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି। ତେଣୁ ଏ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଆମେ ଏ ସରକାର, ଆମ ଯେଉଁ ସରକାର, ଆମ ସରକାର ନିଶ୍ଚିତ ଭାବରେ କରିବ।
ପାଞ୍ଚ ମ୍ୟୁନିସିପାଲିଟି କର୍ପୋରେସନ ରହିଛି ଏବଂ ସବୁଥିରେ ମେୟରମାନଙ୍କ କଥା କୁହନ୍ତୁ, କର୍ପୋରେଟରମାନଙ୍କ କଥା କୁହନ୍ତୁ, ସବୁ ଜାଗାରେ ବିଜେଡିର ଗୋଟେ ଦବଦବା ରହିଥିଲା। ସମସ୍ତଙ୍କୁ ଏକାଠି ନେଇକି ସହଯୋଗିତାରେ କାମ ଆପଣ କେମିତି କରିବେ? ସେଠି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ମୁଁ ପ୍ରଥମରେ କହିଛି, ସବୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବାର ଅଭ୍ୟାସ ଅଛି। ମୁଁ ଚେଷ୍ଟା କରିବି। ସର୍ବପ୍ରଥମେ ମୋର ଦାୟିତ୍ୱ ହେଲା ଯେ ଦେଖନ୍ତୁ, ସେମାନେ ଯେଉଁ ଦଳରେ ଥାନ୍ତୁ ମୋର ସେଥିରେ ନାହିଁ, କିନ୍ତୁ ସେମାନେ ଜଣେ ମେୟର, ମୁଁ ଜଣେ ମନ୍ତ୍ରୀ। ତାଙ୍କୁ ବି ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିକି ମେୟରରେ ବସେଇଛନ୍ତି, ମୋତେ ବି ଆଜି ଏଠି ବସେଇକି ଏମଏଲଏ କରିକି ଆଜି ମନ୍ତ୍ରୀ କରିଛନ୍ତି। ଆମ ଉଭୟଙ୍କର କାମ କ'ଣ? ଜନତା ଜନାର୍ଦ୍ଦନଙ୍କର ସେବା କରିବା, ଲୋକଙ୍କର କାମ କରିବା। ତେଣୁ ମୁଁ ତ ପଜିଟିଭ ମାଇଣ୍ଡରେ ଲୋକଙ୍କର କାମ ପାଇଁ ଯିଏ ବି ଥାନ୍ତୁ, ମୁଁ ତାଙ୍କୁ ନେଇ କାମ କରିବି। ତାଙ୍କର ମାଇଣ୍ଡ ବି ମୋତେ ଲାଗୁଛି ନିଶ୍ଚିତ ଭାବରେ ସେମାନେ ବି ଜନତା ଜନାର୍ଦ୍ଦନ ବା ଲୋକଙ୍କ ବିରୁଦ୍ଧରେ ଯିବେ ନାହିଁ। କାରଣ ଲୋକଙ୍କ ସମସ୍ୟା ସହିତ ଯଦି ଆମେ ମିଳିମିଶିକି କାମ କରିବା, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ, ଲୋକଙ୍କର ସେବା। ଯେଉଁମାନେ ଆମକୁ ଆଜି ଏଠି ବସେଇଛନ୍ତି, ପହଞ୍ଚେଇଛନ୍ତି, ସେମାନଙ୍କୁ ମେୟର କରିଛନ୍ତି, କ'ଣ କରିଛନ୍ତି? ଲୋକମାନେ କରିଛନ୍ତି ନା। ତେଣୁ ସେ ଲୋକଙ୍କର ସମସ୍ୟା ସାଙ୍ଗରେ ଆମେ ଛିଡ଼ା ହେବାନି, ସେ ଲୋକଙ୍କ ସମସ୍ୟାକୁ ଆମେ ଦୂର କରିବାନି, ସେଥିପାଇଁ ପରା ସରକାର।
ଆଚ୍ଛା, ବିଗତ ଦିନରେ ଆପଣ ପୁରୁଣା ସରକାରଙ୍କର ଅନେକ ଯୋଜନାକୁ ନେଇକି ଘୋଟାଲା ହେବା କଥା କହି ତାଙ୍କୁ ଘେରାଉ କରିଛନ୍ତି, ତାଙ୍କ ବିରୋଧରେ ନାରା ମଧ୍ୟ ଦେଇଛନ୍ତି। ତେବେ ସେ ସବୁ ଜିନିଷକୁ ଆପଣ ରେକ୍ଟିଫାଏ କରିବା ପାଇଁ ଚାହିଁବେ? ଆପଣ ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆମେ ଭିତରକୁ ପଶିବାର ଅଛି, କ'ଣ ଅଛି ଆକ୍ଚୁଆଲି, କୋଉଠି ଘୋଟାଲା ହେଇଛି, କୋଉ ଯୋଜନାଟା ଘୋଟାଲା ହେଉଛି, ଚିନ୍ତନ କରିବା। ସାଙ୍ଗେ ସାଙ୍ଗେ ତ ଆମେ ଗୋଟେ ଡିପାର୍ଟମେଣ୍ଟ ବିଷୟରେ ତାକୁ ନେଗେଟିଭ କହିହେବ ନାହିଁ, ଯେହେତୁ ଆମେ ଦାୟିତ୍ୱ ନିଜେ ନେଲୁଣି। ତେଣୁ ଆମେ ବୁଝିବୁ, ତାପରେ ତାକୁ ପଦକ୍ଷେପ ନେବୁ। ଯଦି ଠିକ୍ ଥିବ ଠିକ୍ ହେବ, ଯଦି ଲୋକଙ୍କ ପାଇଁ ସେଇଟା ଠିକ୍ ଲାଗିବ ଠିକ୍ ହେବ, ଯଦି ବେଠିକ୍ ଥିବ ତାପରେ ତର୍ଜମା କରିବୁ।
ବିଜେପି ସରକାର ପ୍ରଥମ ଦିନରୁ ହିଁ ଦର୍ଶାଇବାକୁ ଚେଷ୍ଟା କରିଛି ସେ ହେଉଛନ୍ତି ପ୍ରୋ ପିପଲ ଲିଡର। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏ ଧାରା ଜାରି ରହିବ? ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ ସବୁଦିନ ପାଇଁ?
ଆପଣ ନିଜେ ଅନୁଭବ କରିଥିବେ, ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ କେତେ ଲୋକ ଭେଟି ପାରୁଥିଲେ? ତାଙ୍କ ନିଜର କ୍ୟାବିନେଟ୍ ମନ୍ତ୍ରୀମାନେ ଭେଟି ପାରୁଥିଲେ କି ତାଙ୍କ ମନ୍ତ୍ରୀମାନେ ଭେଟି ପାରୁଥିଲେ? କିନ୍ତୁ ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି ମାନ୍ୟବର ମୋହନ ଭାଇ, ମୋହନ ମାଝୀ ମହୋଦୟ, ତାଙ୍କୁ ଆପଣମାନେ ଦେଖୁଛନ୍ତି,